ତ ମୁଁ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଇଏ ନା ହଠାତ୍ ପୁରା ତିନି ଖଣ୍ଡ ଲୁଗା ନେଇ ପଳେଇ ଆଇଲେ। କହିଲେ ମୋ ଶାଶୁଙ୍କର ଗୋଟା, ମୋ ଯାଆଙ୍କର ଗୋଟା, ମୋର ଗୋଟାଏ। ମୋ ଯାଆର ମୋର ଦୁଇଟା ସମାନ, ଆମ ଶାଶୁଙ୍କର ହେଉଛନ୍ତି ବୟନିକା ଶାଢ଼ୀ। ତ ଆମେ ତାଙ୍କୁ ସରପ୍ରାଇଜ୍ ଦେବି ମୁଁ ତାଙ୍କୁ। ତ ସେ ଜାଣିନାହାନ୍ତି ଆମେ ତାଙ୍କୁ ଦଶହରାରେ ଗିଫ୍ଟ କରୁଛୁ, ମୋ ଶାଶୁକୁ ଆଉ ମୋ ଯାଆକୁ। ତ ମୁଁ ସେଇଟା ଦେଖାଉଛି ଆପଣଙ୍କୁ, ଦେଖେଇବି ଆମେ ତାକୁ କେମିତି ସରପ୍ରାଇଜ୍ କରୁଛୁ। ପ୍ରଥମେ ଆଗେ ଲୁଗା ଦେଖେଇଦିଏ। ଇଏ ହେଉଛି ଅନିଶା ଲୁଗା। ତ ଆଉ ଗୋଟେ ବି ଅନିଶା ଲୁଗା, ଦୁଇ ଜଣଙ୍କର ସମାନ। ତ ଲୁଗା ଗୁଡ଼ିକ ଦେଖିଦେଲେ, ତିନି ଖଣ୍ଡ ଲୁଗା। ଗୋଟାଏ ଶାଶୁଙ୍କର ହେଉଛି ବୟନିକା ଶାଢ଼ୀ 1125, ଆଉ ଆମ ଦୁଇ ଯାଆଙ୍କର ହେଉଛି 980। ତ ଦୁଇ ଜଣଙ୍କର ସମାନ ଆଇଛି, ରଙ୍ଗ ଏପଟ ସେପଟ ନାହିଁ, ପିଙ୍କ କଲର୍ ଆଉ ଭାଉଲେଟ୍ କଲର୍ର ଧଡ଼ି। ତ ଦେଖିକି ମୋତେ ବି ଖୁସି ଲାଗୁଛି। ଗୋଟା କାହାକୁ କେଉଁ ଜିନିଷ ଛୋଟ ହଉ ବଡ଼ ହଉ, ଟଙ୍କାର ମୂଲ୍ୟ କାହା ପାଖରେ ଅଧିକା ଥାଏ, କିନ୍ତୁ ମୋ ପାଖରେ କେବେ ନଥାଏ। କିନ୍ତୁ ଗୋଟା କାହାକୁ ଦେଇକି ଯଦି କାହା ମନ ଖୁସି ହେଇପାରିଲା, ତାହେଲେ ଖୁସି ଲାଗୁଛି। ଭିଡ଼ିଓଟି ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। Happy Dussehra, advance happy Dussehra. ତ thank you, bye. ତ ମୋ ଦେଢ଼ଶୁର, ମୋ ଯା କାଲି, ମଝିଆଣି ଯା ମୁଁ କାଲି ଯାଇଥିଲେ ମୋ ପୁଅକୁ ନେଇକି ଡ୍ରେସ୍ ଆଣିବା ପାଇଁ। ମୁଁ କହିଲି ଏବେ ଜନ୍ମଦିନରେ ନା ଡ୍ରେସ୍ କିଣା ହେଇଛି, ବିଲକୁଲ ବି ଆଣନି। କିନ୍ତୁ ସିଏ ମାନିଲେନି, କହିଲେ ନେଇକି ଯିବୁ ତାର ଡ୍ରେସ୍। ତ ଦେଖାଉଛି ତାର କେମିତି ଡ୍ରେସ୍। ପ୍ଲିଜ୍, ଏ ଘର ଏମିତି ହେଇଛି, ଅନାବନା ହେଇକି, ଇଗ୍ନୋର କରନ୍ତୁ ପ୍ଲିଜ୍। ତ ଦେଖନ୍ତୁ ମୋ ପୁଅର, ଆମେ ତ ଯେତେବେଳେ ବି ଆଣୁ ମୋ ପୁଅର ମାନେ ଲିକୁର, ସବୁବେଳେ ଅମ୍ବର ଏନେକ୍ସରୁ ଆଣୁ, ଆଉ କିନ୍ତୁ ତା ମୋ ଦେଢ଼ଶୁର ଆଣିଛନ୍ତି ବରଦାନରୁ। ଦେଖନ୍ତୁ, ବରଦାନରୁ ଆଣିଛନ୍ତି। ତ ଚାଲ ଦେଖିବା ତା ପାଇଁ କ'ଣ ଆଣିଛନ୍ତି। ଲାଇଟ୍ଟା ନ ଦେଖନ୍ତୁ କେମିତି 999ର ପ୍ୟାଣ୍ଟ ଆଉ।
ଆଉ 810 ଟଙ୍କାର ଏଇ ଯେଉଁ ଟି ସାର୍ଟ, ମାନେ ବାନିଆନଟା, ସବୁବେଳେ ବ୍ୟାକ୍ ସାଇଡ଼୍ର ତାର ଏଇ ଜିନିଷଟା ତାକୁ ଭଲ ଲାଗୁଛି। ମୁଁ ବି ଆଲାଉ କରିଦେଉଛି। କ'ଣ ପାଇଁ ନା ଶୀତ ଦିନ ତ, ତାକୁ ବି କୁଆଡ଼େ ଗଲା ଆଇଲା ବେଳକୁ ଏମିତି ମାନେ ମୁଣ୍ଡରେ କ୍ୟାପ୍ ମିତିଆ ରହିଲେ ବି କାନ ପବନଟା ବି ଟିକେ କଣ୍ଟ୍ରୋଲରେ ରହିବ। ତ ସେଇଥିପାଇଁ ମୁଁ ଆଲାଉ କରିଦେଉଛି। ପ୍ୟାଣ୍ଟଟା 999, ଆଉ ଏ ସାର୍ଟ, ତା ଟି ସାର୍ଟଟା ହେଉଛି 810 ଟଙ୍କା। ତ କେତେ ସିଏ ଦେଖ ଲାଭ ଉଠେଇ ଦେଇକି ଆଇଛି। ମୁଁ କିନ୍ତୁ ମନା କଲି, ଆଣିବୁନୁ। ଚପଲ ମାନେ ବକଲେସ୍ର କ'ଣ କହୁଥିଲା ଆଣିବ ବୋଲି। ତ ଏଇ ଟାଇପ୍ର ସବୁ ଚାଲିଛି ଆଉ ଦେଖନ୍ତୁ। ତ ମାଆଙ୍କ ଆଗମନରେ ଏମିତି ଖୁସିର ମାନେ ଖୁସି ଲାଗି ରହୁ ଆଉ ଖୁସିର ଗୋଟା ମାନେ ଗୋଟା ଚାରିଆଡ଼େ ଗୋଟା ବାତାବରଣ ଖୁସିର ହେଇଥାଉ। ଖୁସି ଲାଗୁଛି ଏମିତି ଏମିତି ଛୋଟ ଛୋଟ ଜିନିଷ। ମାନେ କାହା ପାଖରେ ପଇସାର ମୂଲ୍ୟ ଅଧିକା ହେଇପାରେ, କିନ୍ତୁ ଆମ ପାଖରେ ପଇସାର ମୂଲ୍ୟ କେବେ ବି, ଆମ ହଜବେଣ୍ଡ ୱାଇଫ୍ ଆମ ଦୁଇ ଜଣଙ୍କ କଥା କହୁଛି, ଆମ ପାଖରେ ପଇସା, ଆମ ପାଖରେ ଟୋଟାଲ୍ କେତେବେଳେ ପଇସା ନଥାଉ, କିନ୍ତୁ ଟିକେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ ଟିକେ ଶାନ୍ତି ଥାଉ। ମାନେ ବରଗଛ ତଳେ ଥାବ ଆଉ ସେଇ ବରଗଛର ଯେଉଁ ତଳେ ଯେଉଁ ଶାନ୍ତି ଅଛି, ତିନି ମାଲା ପାଞ୍ଚ ମାଲା ନାହିଁ। ଏଇ ମୋ କଥାଟା ଆପଣ ମାନେ ଯଦି ଏଇ କଥାଟା ଯଦି ସତ ହେଇଥିବ ଆଉ ଏଇଟା ଆପଣ ହୃଦୟଙ୍ଗମ କରିଥିବେ, ତ ମୋ ଏଇ ଯେଉଁ ବାର୍ତ୍ତା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଦଶହରା ବୁଲନ୍ତୁ, ଖୁସି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁ କ୍ଲିପ୍ଟା ରହିଲା, ମୁଁ ସନ୍ଧ୍ୟାବେଳେ ସେମାନଙ୍କୁ ଆଣି ସରପ୍ରାଇଜ୍ ଦେବି ଆପଣଙ୍କୁ, ସେଇଟା ଭିଡ଼ିଓରେ ସୁଟ୍ କରିକି ଦେଖିବି। ତ ମୁଁ କହୁଥିଲି ଦିନରେ ଯେଉଁ କଥାଟା, ବର୍ତ୍ତମାନ ସେଇଟା ଏବେ ଫୁଲଫିଲ୍ କରିବାକୁ ଯାଉଛି। ମୋ ଯା ବି ଆପଣମାନେ ଦେଖିଦେବେ, ଆଉ ମୋ ଶାଶୁ ତ ଆପଣ ଆଗେ ଦେଖିଛନ୍ତି। ମୋ ଶାଶୁ ଏବେ ଚା ଖାଇସାରିଲେଣି, ମୁଁ ରେଡ଼ି କରି ବସେଇ ଦେଉଛି, ତାପରେ କ୍ଲିପ୍ଟା ମୁଁ ଦେଖୁଛି। ହଁ, ଦେଖନ୍ତୁ, ତାଙ୍କ ଦିଅର ଆସିଗଲେଣି, ଏବେ ଦେବେ, ଆପଣମାନେ ଦେଖିବେ। ସେଇ ଘରେ ବସିଥାଅ। ତ ଦେଖନ୍ତୁ, ହଁ, ସବୁ ଅଛି, ଆଣ ଆଣ। ଏଇଟା ତାଙ୍କ ଭାଉଜଙ୍କ ପାଇଁ ଦଶହରାରେ ଖୁସିରେ, ଏଇଟା ଭାଉଜଙ୍କ ପାଇଁ, ଏଇଟା ତାଙ୍କ, ଏଇଟା ମୋ ଯା ତାପରେ କହିବେ। ଏଇଟା ହେଉଛି ବୋଉଙ୍କ ପାଇଁ, ଏଇଟା ବୟନିକ ଲଗା, ଯୋଉଟା ମୁଁ ଦିନରେ ଆପଣଙ୍କୁ ସେୟାର କରିଥିଲି, ଏଇଟା ଦଶହରା ପାଇଁ। ଆଉ ଗୋଟାଏ ଆମ ଦି ଯାଙ୍କର ସମାନ ମୁଁ ଦେଖେଇ, ଶାଶୁ ବି କହିବେ ଦେଖିକି କେମିତି ଲାଗୁଛି। ବୋଉ ଦେଖ, ଲୁଗା ଦେଖ, ଲୁଗା, ଏ ଲୁଗା ଭଲ ଲୁଗା। ଏଇଟା କାଗଜ ଦେଖ। ବୋଉ, ଲୁଗା କେମିତି ଲାଗୁଛି କୁହ? ଭଲ ଲାଗୁଛି। ପିନ୍ଧିବ ଦଶହରା? ଆଉ ହାପି ଦଶହରା କହିଦିଅ।
ହାପି ଦଶହରା।
ହଁ, ଆଉ ସୀମା ବା, ଲୁଗା କେମିତି ଲାଗୁଛି? ଆଉ ଟିକେ ଦେଖିଦେ ଲୁଗା।
ଦେଖିଲ
ତ, ମୁଁ ସବୁବେଳେ କେବେ ସେୟାର କରିନଥିଲି, ଆଜି ମୋ ଯାହାକୁ ସେୟାର କରୁଛି। ତ ଦେଖନ୍ତୁ ଲୁଗା, ମୋ ଗୋଟାଏ ନଜରରେ ପସନ୍ଦ। ହଁ, ଗୋଟେ ଦେଲି ତୁ ଦେଖି। ଭଲ ହେଇଛି। ଏଇଟା ବି 1100 କେତେ ନା କଣ? ହଁ। ସତରେ ଅପା, କିଏ ବିଶ୍ୱାସ କରୁ ନ କରୁ, କିନ୍ତୁ କାଲି ଆମେ କାଲି ସନ୍ଧ୍ୟାବେଳେ ତ ମୁଁ ଯେଉଁ ଦେଖେଇଥିଲି ଲୁଗା ମୋ ଯାଆଙ୍କୁ ଆଉ ମୋ ଶାଶୁଙ୍କୁ ଦେଲା ପରେ ତମକୁ ଆମେ ମିସ୍ କଲୁ ସତରେ ଅପା। ତମେ ଥିଲେ ବି ତମ ଦିଅର ତମ ପାଇଁ ଲୁଗା ଖଣ୍ଡେ ଆଣିଥାନ୍ତେ, କିନ୍ତୁ ସେ ସ୍ଥାନ କେହି ବି ନେଇପାରିବେନି। ଆଉ ଯେମିତି କେଉଁ ଡ୍ୟାସ୍ଟା ପୂରଣ ହେଇଯାଏ, କିନ୍ତୁ ସେଇ ଡ୍ୟାସ୍ କେହି ପୂରଣ ହେଇପାରିବେନି। ସେଇ ଡ୍ୟାସ୍ରେ ହିଁ ତମେ ରହିଯାଇଛ, ସେଇ ଡ୍ୟାସ୍ରେ ହିଁ ତମେ ଗୋଟେ ମୂଲ୍ୟବାନରେ ରହିଯାଇଛ। କାରଣ ତମେ ତମ ସ୍ତ୍ରୀ ହିସାବରେ ତମେ ଯାଇଛ, ତମେ ଦୁଇଟା ଛୁଆଙ୍କର ମା ହିସାବରେ ଯାଇଛ, ଆଉ ମୋ ପୁଅର ମା ହିସାବରେ ଯାଇଛ। ଏବେ ବି ମୋ ପୁଅ ତମକୁ ସ୍ମରଣ କରୁଛି, ଝୁରୁଛି, ଭଲ ପାଉଛି, ସେଇ ସ୍ନେହ ଶ୍ରଦ୍ଧା ଅଛି ସବୁବେଳେ। ଆଗେ ଫଟୋ ଦେଖି ଛୋଟ ଥିଲା, ମା ତମେ କୁଆଡ଼େ ଯାଇଛ, ତୁ କୁଆଡ଼େ ଯାଇଛୁ, କାହିଁକି ଆସୁନୁ ଲୋ, ଏମିତି କହେ, କାନ୍ଦେ। ମୋ ଶାଶୁ ବହୁତ କାନ୍ଦନ୍ତି, କିନ୍ତୁ ଏବେ ଟିକେ ଟିକେ ମାନେ ଛୋଟ ପିଲା ନା, ମିଶିଗଲାଣି ଅଲଗା ମାନଙ୍କ ସାଙ୍ଗରେ, ଆଉ ଏତେ ଜାଣିପାରୁନି। କିନ୍ତୁ ମୁଁ ତ ଜାଣିପାରୁଛି ନା ନାଇଁ, ମୁଁ କିନ୍ତୁ ମିସ୍ କରୁଛି। ଆମେ ସେମିତି ତୁମକୁ ଭଲ ପାଉଛୁ। ତମେ ଯେଉଁଠି ତମ ଆତ୍ମା ଅଛି, ତମ ଆତ୍ମା ସେମିତି ପରମାତ୍ମା ଲୀନ ହଉ, ଆଉ ସେମିତି ଦୀର୍ଘାୟୁ, ଯେମିତି ଆର ଜନ୍ମରେ ଭଲ ଜନ୍ମ ପାଅ, ଆଉ ଏତିକି କାମନା କରୁଛି। ଏତିକି କହିକି ବିଦାୟ ନେଉଛି ଆଉ ଧନ୍ୟବାଦ, ନମସ୍କାର।